ବନ୍ଧୁଗଣ, ମାଘ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସ୍ନାନ ଦାନକୁ ବହୁତ ପୁଣ୍ୟ ଫଳ ମାନାଯାଏ। ଏହା ମାଘ ମାସର ଶେଷ ଦିନ ହୋଇଥାଏ। ଏହାପରେ ଫାଲ୍ଗୁନ ମାସ ଆରମ୍ଭ ହୋଇଥାଏ। ଏମିତି ମାନ୍ୟତା ଅଛି କି ମାଘ ପୂର୍ଣ୍ଣିମା ଦିନ ଭଗବାନ ଶ୍ରୀହରି ବିଷ୍ଣୁ ଗଙ୍ଗା ଜଳରେ ନିବାସ କରିଥାନ୍ତି। ଏହି କାରଣରୁ ଏହି ଦିନ ଗଙ୍ଗା ସ୍ନାନ କରିବା ବିଶେଷ ଫଳଦାୟକ ହୋଇଥାଏ। ଏହି ଦିନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀ ଏବଂ ଚନ୍ଦ୍ରମାଙ୍କୁ ବି ପୂଜା କରାଯାଇଥାଏ। ଏହି ଦିନ ଗଙ୍ଗା ସ୍ନାନ କଲେ ବିଷ୍ଣୁଙ୍କ ବିଶେଷ କୃପା ମିଳିଥାଏ। ଧନ ସମ୍ପତ୍ତି, ଯଶ କୀର୍ତ୍ତି ତଥା ଉତ୍ତମ ସନ୍ତାନ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହି କଥା ସତ ଯେ ଆମର ଆର୍ଥିକ ଅବସ୍ଥା, ହାନି ଲାଭ ଏମିତି ଅନେକ ଗ୍ରହ ଉପରେ ନିର୍ଭର କରେ। ଆମର ଭବିଷ୍ୟ ଗ୍ରହ ଉପରେ ନିର୍ଭର କରିଥାଏ। 2024 ଫେବୃଆରୀ ମାସ 24 ତାରିଖରେ ନକ୍ଷତ୍ର ଚାଲିବାକୁ ନେଇ ବହୁତ ଖାସ୍ ରହିବାକୁ ଯାଉଛି। ଗ୍ରହ ନକ୍ଷତ୍ରର ପରିବର୍ତ୍ତନରେ 6ଟି ରାଶିର ଜାତକଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହି ଲୋକ ଧନ ସମ୍ପତ୍ତିର ମାଲିକ ହେବେ। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଅନୁସାରେ କୌଣସି ରାଶିର ଗ୍ରହ ଅସ୍ତ ଏବଂ ଉଦୟ ହେବାର ପ୍ରଭାବ ସିଧା ରାଶି ଉପରେ ପଡ଼ିଥାଏ। ଫେବୃଆରୀ 24 ଅନେକ ଗ୍ରହର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଏହି ଗ୍ରହ ହେଉଛି ସୂର୍ଯ୍ୟ, ମଙ୍ଗଳ, ଶୁକ୍ର, ବୃହସ୍ପତି। ଫେବୃଆରୀରେ କୁମ୍ଭ ରାଶିକୁ ଯିବେ ଆଉ 23 ମାର୍ଚ୍ଚ ପର୍ଯ୍ୟନ୍ତ ରହିବେ। ବୃହସ୍ପତି ଅସ୍ତ କାରଣରୁ ଅନେକ ରାଶିର ଲାଭ ହେବ। ଶୁକ୍ର ନିଜ ରାଶିରେ 27 ଫେବୃଆରୀରେ ବଦଳାଇବେ। ଏହାଛଡ଼ା ଶନି, ବୁଧ ମକର ରାଶିରେ ରହିବେ। ଗ୍ରହର ସ୍ଥିତିକୁ ଦେଖି ଏହି ମାସ କିଛି ରାଶିମାନଙ୍କ ପାଇଁ ବହୁତ ଭଲ ରହିବ। କିଛି ରାଶିର ଲୋକ ମାଲାମାଲ ହେବେ। ବନ୍ଧୁଗଣ, ଶୁଭ ଯୋଗରୁ ବ୍ୟକ୍ତିର ଭାଗ୍ୟ ଚମକି ଯାଇଥାଏ। 2024 ଫେବୃଆରୀରେ କିଛି ଖାସ୍ ଶୁଭ ଯୋଗ ବନୁଅଛି। ଏହି ଦିନ ସର୍ବସିଦ୍ଧି ଯୋଗ ଏବଂ ଅମୃତ ସିଦ୍ଧି ଯୋଗ ରହିବ। ତ ଚାଲନ୍ତୁ ଜାଣିନେବା ବନ୍ଧୁଗଣ, ଏହି ମାଘ ପୂର୍ଣ୍ଣିମା ଠାରୁ କେଉଁ ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ନମ୍ବର 1, ମେଷ ରାଶି। ମେଷ ରାଶିର ଜାତକରେ ଚାର ଚାନ୍ଦ ଲାଗିବାକୁ ଯାଉଛି। ଅନେକ ଜାଗାରୁ ଧନ ଲାଭ ହେବ। ମେଷ ରାଶି ପାଇଁ ଏହି ମାଘ ପୂର୍ଣ୍ଣିମା ଠାରୁ ଦିନ ବହୁତ ଭଲରେ କଟିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଚାକିରି କରିବା ବ୍ୟକ୍ତିଙ୍କ ପଦୋନ୍ନତି ହୋଇପାରେ। ପରିଶ୍ରମର ଫଳ ମିଳିବ। ବୃହସ୍ପତିର ସ୍ଥିତି ମେଷ ରାଶି ପାଇଁ ଭଲ ରହିବ। ଏହାର ପ୍ରଭାବରେ ଚାକିରି ଏବଂ ବ୍ୟାପାରରେ ପଦୋନ୍ନତିର ପ୍ରବଳ ଯୋଗ ବନୁଅଛି। ନୂଆ ରେସ୍ପନ୍ସିବିଲିଟି ମିଳିବ। ମଙ୍ଗଳ ଗ୍ରହ 16 ଜାନୁଆରୀକୁ ଧନୁ ରାଶିରେ ପ୍ରବେଶ କରିସାରିଛନ୍ତି। ମଙ୍ଗଳ ଗ୍ରହର ପ୍ରଭାବ ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏହା ସହିତ ଗୋଚର ପ୍ରଭାବ ଯୋଗୁଁ ଆପଣଙ୍କ ଜୀବନରେ ସକାରାତ୍ମକ ବନି ରହିବ। ଅଟକି ଯାଇଥିବା ଧନ ଫେରି ପାଇବେ। ଆକସ୍ମିକ ଭାବେ ଧନ ପ୍ରାପ୍ତି ହେବ। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହେବାକୁ ଯାଉଛି। ଘରେ ମାଙ୍ଗଳିକ କାର୍ଯ୍ୟ ପୂର୍ଣ୍ଣ ହେବ। ବିଗିଡ଼ି ଯାଇଥିବା କାର୍ଯ୍ୟ ପୂରା ହେବ। କେବଳ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ଛୋଟ ଛୋଟ ବିମାର ଆପଣଙ୍କୁ ସମସ୍ୟା ଦେଇପାରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। କାରବାରରେ ଯୋଜନା ସାକାର ହେବ। ଭାଇମାନଙ୍କ ସହଯୋଗ ମିଳିବ, କିନ୍ତୁ ପରିଶ୍ରମ ଅଧିକ ରହିବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ। ବସ୍ତ୍ର ଆଦି ଉପହାର ମିଳିପାରେ। ଚାକିରିରେ ପରିବର୍ତ୍ତନ ସହିତ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିପାରେ। ଅନେକ ଲାଭ ପ୍ରାପ୍ତ ହେବ। ଚାକିରିରେ ବରିଷ୍ଠମାନଙ୍କ ସହଯୋଗ ପ୍ରାପ୍ତ ହେବ। ଯଦି ଧନ ନିବେଶ କରିବାକୁ ଚାହୁଁଛନ୍ତି ତ ବିଜନେସ୍, ବ୍ୟାପାର ବା ଜମିକୁ ନେଇ କରିପାରନ୍ତି। ବହୁତ ଲାଭ ହେବ। ଏହି ମାସରେ ଆପଣ ଅନେକ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ଇଚ୍ଛୁକ ଜାତକଙ୍କ ବିବାହର ଯୋଗ ବନିବ। ଘର ପରିବାରରେ ମଙ୍ଗଳମୟ ହେବ। ବିବାହିତମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ ସୁଖ ମିଳିବ। ଶୁଭ କାର୍ଯ୍ୟରେ ଆଦର ସତ୍କାର ହେବ, କିନ୍ତୁ ସେତିକି ହିଁ ଖୁସି ମିଳିବ। ଏହି ସମୟରେ ସଂକ୍ରାମକ ରୋଗରୁ ବଞ୍ଚିକି ରୁହନ୍ତୁ। ତୃତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ 24 ଫେବୃଆରୀରେ ଅନେକ ମହତ୍ୱପୂର୍ଣ୍ଣ ଲାଭ ମିଳିବ। କାରବାରରେ ଏହି ମାସରେ ପ୍ରଥମରେ ସଫଳ ହେବାର ଯୋଗ ରହିଛି। ଗୁରୁଙ୍କ ପ୍ରଭାବରେ ତୁଳା ରାଶିର ଜାତକ କ୍ୟାରିୟର, ବ୍ୟାପାର ଏବଂ ଆମଦାନୀରେ ବୃଦ୍ଧି ହେବ। ବ୍ୟାପାରରେ ଅଧିକରୁ ଅଧିକ ବୃଦ୍ଧି ହେବ। ବ୍ୟାପାରୀମାନଙ୍କ ଅନେକ ସମ୍ପର୍କ ବଢ଼ିବ। ଅଲଗା ଅଲଗା ଜାଗାରେ ବ୍ୟାପାର ବଢ଼ାଇବେ ଏବଂ ନୂଆ ବ୍ୟାପାରରେ ବି ସଫଳତା ମିଳିବ। ଚାକିରି କରୁଥିବା ଲୋକଙ୍କର ବି ଉନ୍ନତି ହୋଇପାରେ। ଏହି ସମୟରେ ଆପଣଙ୍କ କର୍ତ୍ତବ୍ୟ ବଢ଼ିବ। ତୁଳା ରାଶିର ଲୋକ ଅଧିକ ପରିଶ୍ରମ କରିବେ। କାମକୁ ନେଇ ବ୍ୟସ୍ତରେ ରହିବେ। ସୂର୍ଯ୍ୟ ପଞ୍ଚମ ଭାଗରେ ରହିବା କାରଣରୁ ସରକାରୀ କ୍ଷେତ୍ରରେ ଲାଭ ହେବ।
ଆପଣ ସମସ୍ତ କାର୍ଯ୍ୟକୁ ସହଜରେ ସଫଳ କରାଇ ପାରିବେ। ଆପଣଙ୍କ ଇଚ୍ଛା ପୁଣି ପୁନରୁତ୍ଥାନ ହେବ। ଭାଗ୍ୟ ଆପଣଙ୍କ ସାଥ ଦେବ। ବସ୍ତୁ ଲାଭର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ପାଇଁ ଏହି ସମୟ ମିଳାମିଶା ରହିବ। ସୂର୍ଯ୍ୟ ଏବଂ ଶନି ଚତୁର୍ଦ୍ଦଶ ଭାଗରେ ରହିବା କାରଣରୁ ଏବଂ ରାହୁ ଅଷ୍ଟମ ଭାଗରେ ରହିବା କାରଣରୁ ଆପଣ ଛୋଟମୋଟ ବିମାରର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଦୁର୍ଗା ଚାଳିଶାର ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ଜାତକମାନଙ୍କ ଅପାର ଧନ ପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କ ଭାଗ୍ୟର ଗାଡ଼ି ରହି ରହି ଚାଲୁଥିଲା, ସେଥିରେ ସଫଳତା ମିଳିବ। କିନ୍ତୁ କାର୍ଯ୍ୟକୁ ପ୍ରାଥମିକତା ଦେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ। ଶନି ମହାରାଜା ଏବଂ ହନୁମାନଙ୍କ ପୂଜାରେ ଲୀନ ରୁହନ୍ତୁ। ଶାରୀରିକ ରୂପରେ ଆପଣ ଏକଦମ ସୁସ୍ଥ ରହିବେ ଏବଂ ନୂଆ ଉର୍ଜାର ନିର୍ମାଣ ହେବ। ବିଦେଶ ଯାତ୍ରାର ଯୋଗ ବନୁଅଛି। ମୂଲ୍ୟବାନ ଜିନିଷର ଦେଖାଶୁଣା କରନ୍ତୁ, ସେଥିରେ ହାନି ବା ନଷ୍ଟ ହେବାର ସମ୍ଭାବନା ରହିଛି। ମିତ୍ରମାନଙ୍କ ସହଯୋଗ ମିଳିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଲାଗି ରହିବ। ଏହି ରାଶିର ଜାତକଙ୍କୁ ଶନି ପୀଡ଼ାରୁ ମୁକ୍ତି ମିଳିବ। କାର୍ଯ୍ୟରେ ଆସୁଥିବା ବାଧା ବିଘ୍ନ ଦୂର ହେବ। କାର୍ଯ୍ୟସ୍ଥଳରେ ମାନ ସମ୍ମାନ ବଢ଼ିବ। ସାମାଜିକ ରାଜନୈତିକ କ୍ଷେତ୍ରରେ ଲାଗି ରହିବେ। ଏଥିରୁ ଅନେକ ଲାଭ ହେବ। ଅଧୁରା କାର୍ଯ୍ୟକୁ ପୂରା କରିବାକୁ ପ୍ରୟାସ କରିବେ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଫଳ ମିଳିବ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ଫେବୃଆରୀ 24 ଠାରୁ ଚାରଚାନ୍ଦ ସେମାନଙ୍କ ଭାଗ୍ୟରେ ଲାଗିବ। ଧନ ଲାଭର ଅନେକ ଯୋଗ ବନୁଅଛି। ଏହି ପୂର୍ଣ୍ଣିମା ଠାରୁ ଆପଣଙ୍କ ଚାକିରି ଏବଂ ବ୍ୟାପାର ଦୃଷ୍ଟିରୁ ଭଲ ରହିବ। ଚାକିରିର ପରିବର୍ତ୍ତନ ପାଇଁ ଏହା ଭଲ ସମୟ। ଆପଣଙ୍କ କାମର ପ୍ରଶଂସା ହେବ ଏବଂ ଆପଣଙ୍କ କର୍ତ୍ତବ୍ୟ ମଧ୍ୟ ବଢ଼ିପାରେ। ବ୍ୟାପାରରେ ଅନେକ ସଫଳତା ମିଳିବ। ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ଶନି ଅସ୍ତ କାରଣରୁ ଶନି ପୀଡ଼ାରୁ ମୁକ୍ତି ମିଳିବ। ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବାର ଯୋଗ ରହିଛି। ଏହି ପୂର୍ଣ୍ଣିମା ଠାରୁ ଆପଣଙ୍କ ଆୟରେ ଜବରଦସ୍ତ ବୃଦ୍ଧି ହେବ। ହଠାତ୍ ଧନ ପ୍ରାପ୍ତିର ଯୋଗ ବନୁଅଛି। କିନ୍ତୁ କେବଳ ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ଅଧିକ ପରିଶ୍ରମ କରନ୍ତୁ। ଏହି ପୂର୍ଣ୍ଣିମା ଠାରୁ ସଫଳତା ଆପଣଙ୍କ ପାଦ ଛୁଇଁବ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହ ସମ୍ପର୍କ ଭଲ ରହିବ। ସେମାନଙ୍କ ସହଯୋଗ ପ୍ରାପ୍ତ ହେବ। ସବୁ କାର୍ଯ୍ୟରେ ସଫଳତା ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ବିଶେଷ ଉପଲବ୍ଧି ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟରେ ହାତ ମାରିବେ, ସଫଳତା ପ୍ରାପ୍ତ ହେବ। ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିମାନଙ୍କ ଭାଗ୍ୟ ମଧ୍ୟ ଏହି ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି। ଏହି ମାସରେ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଧନବାନ ହେବାରୁ କେହି ବି ଆପଣଙ୍କୁ ରୋକିପାରିବେ ନାହିଁ। ଏହି ପୂର୍ଣ୍ଣିମା ଠାରୁ ଗୁରୁଙ୍କ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଏହାର ପ୍ରଭାବରେ ବ୍ୟାପାରରେ ଲାଭ ମିଳିବ। କ୍ୟାରିୟରରେ ପ୍ରବଳ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ପ୍ରାପ୍ତି ହେବ। ବ୍ୟାପାରରେ ବନ୍ଧୁମାନଙ୍କ ସହଯୋଗ ପ୍ରାପ୍ତ ହେବ। 24 ଫେବୃଆରୀ ସୂର୍ଯ୍ୟଙ୍କ ଅସ୍ତ କାରଣରୁ ଶନି ପୀଡ଼ାରୁ ମୁକ୍ତି ମିଳିବ। କୌଣସି ଅଟକି ଯାଇଥିବା ଧନ ଫେରି ପାଇବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ଜୀବନରେ ସୁଖ ମିଳିବ। ପୁରୁଣା ସମସ୍ୟା ଦୂର ହେବ। ବାଣିଜ୍ୟ ସଂସ୍ଥାରେ ସହଯୋଗ ପ୍ରାପ୍ତ ହେବ। ବ୍ୟାପାର ବ୍ୟବସାୟରେ ଲାଭ ମିଳିବ। ତ ବନ୍ଧୁଗଣ, ଏହି ଛଅଟି ରାଶିର ଭାଗ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଚମକିବାକୁ ଯାଉଛି। ଏହି ଜାତକ ଅପାର ଧନ ସମ୍ପତ୍ତିର ମାଲିକ ହେବାକୁ ଯାଉଛନ୍ତି। ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।